ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ଆଉ ଗୋଟେ ନୂଆ ରେସିପି ସହିତ ନମସ୍କାର କରୁଛି ଆଣ୍ଡ welcome କରୁଛି ମୋ ଚ୍ୟାନେଲକୁ। ତେବେ ଆଜି ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଆଇଡ଼ିଆର, ଯେମିତିକି ଆପଣ ମନେ କରନ୍ତୁ ଘରେ ଆପଣଙ୍କର କେବଳ ଅଟା ଅଛି, ଦେନ୍ ଆପଣଙ୍କୁ ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ଆପଣ କ'ଣ କରିବେ? ଅଟାର ଗୋଟେ ରେସିପି ମୁଁ ଆପଣଙ୍କ ପାଇଁ ସେୟାର କରିବା ପାଇଁ ଆଜି ମୁଁ ନେଇ ଆସିଛି। ଏ ଦେଖନ୍ତୁ, ଆମେ ଗୋଟେ ବଡ଼ କପ୍ ଆମେ ଅଟା ନେଇଯାଇଛୁ। ଆପଣ ବି ସେମିତି କେବଳ ଅଟା ନେଇଯିବେ। ତାପରେ ଟେଷ୍ଟ ଅନୁସାରେ ଆପଣ ଲୁଣ ମିଶାଇ ଦେବେ। ଦେଖନ୍ତୁ, ଏଇଟା ଯେତେବେଳେ ଆପଣ କେତେବେଳେ କରିବେ, ଯେତେବେଳେ ଆପଣଙ୍କର ପୁରା ମିଠା ଖାଇବା ପାଇଁ ବହୁତ ଗୋଟେ ସ୍ପେଶିଆଲ ମିଠା ଖାଇବା ପାଇଁ ଇଚ୍ଛା ହେଉଥିବ ଆପଣଙ୍କର, କିନ୍ତୁ ଘରେ କେବଳ ଅଟା ଥିବ। ତାପରେ ଦେଖନ୍ତୁ, ଗୋଟେ ଚାମଚ ସେ ନେଇଗଲେ ଚିନି। ଏବେ ଆଉ ଗୋଟେ ଚାମଚ ସେ ନେଇଗଲେ ଚିନି। 2 ଚାମଚ ଚିନି ନେଇଯାଇଛୁ। ଗୋଟେ କପ୍ ଆମେ ଅଟା ନେଇଛୁ, ଗୋଟେ ବଡ଼ କପ୍ ଅଟା, ଚିନି, ତାପରେ ଲୁଣ ଦେଇଦେଲେ ଆପଣଙ୍କ ଟେଷ୍ଟ ଅନୁସାରେ। ତାପରେ ଚିନି ଦେଇ ଦେଇଛନ୍ତି। ତାପରେ ଆମେ କ'ଣ କରିବା? ୟାକୁ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ୟାକୁ ଗୋଳେଇ ଦେବା। ସତରେ ଇଏ ବହୁତ ହି ବଢ଼ିଆ ପୁରା ମିଠା ଆପଣଙ୍କର ଗୋଟେ ବନିଯିବ। କେବଳ ଅଟା ରେ ମିଠା ଆପଣଙ୍କର ସତରେ ବହୁତ ହି ବଢ଼ିଆ। जब आपको मन करे कुछ मीठा खाने को, तब आप ऐसे बनाइए प्लीज़। सिर्फ आटा से बनता है, आटा और शक्कर से बनाइए आप एक नया मीठा सा एक नया रेसिपी। ओके, देखिए, ଦେଖନ୍ତୁ, ସରି, ଦୁଇଟା ଲାଙ୍ଗୁଏଜ୍ ହେଇଗଲା, ମତଲବ ଡାଇଲଗ୍ ଥିଲା ମୋର ଏଇଟା। ତାପରେ ଦେଖନ୍ତୁ, ଏଇଟା ଆପଣ ଏମିତି ଏତିକିରେ ହିଁ ଆପଣ କରିବେ, ଅଧିକ ପାଣିଆ କରିବେନି। ଏ ଦେଖନ୍ତୁ, ଏତିକିରେ ହିଁ ଆପଣ କରିବେ, ପାଣିଆ କରିବେନି କି ଅଧିକ ଏମିତି ପୁରା ହାର୍ଡ଼ ଥିବ ସେତିକି କରିବେନି, ପୁରା ପରଫେକ୍ଟଲି ଏତିକିରେ ହିଁ ଆପଣ କରିବେ। ବାସ୍ ଏତିକି ଦରକାର, ଆଉ କିଛି ଦରକାର ନାହିଁ ଆପଣଙ୍କୁ। ଚିନି, ଲୁଣ, ଅଟା, ବାସ୍ କେବଳ ଏତିକିରେ ଆପଣ ଗୋଟେ ବହୁତ ହି ବଢ଼ିଆ ମିଠା ବନେଇ ପାରିବେ। ତେବେ ଚାଲନ୍ତୁ, ଆମର ସେକେଣ୍ଡ ଷ୍ଟେପ୍କୁ ଯିବା। ଆମେ କ'ଣ କରିବା? କଢ଼େଇରେ ଏବେ ବର୍ତ୍ତମାନ ତେଲ ଗରମ କରିବା। ଦେଖନ୍ତୁ, ପୁରା ତେଲ ବି ପୁରା ଗରମ ହେଇଗଲା। ଏବେ କ'ଣ କରିବା? ଟିକେ ଟିକେ ଆମେ ଅଳ୍ପ ଅଳ୍ପ ଗୋଲ ଗୋଲ, ଆପଣ ଯେମିତି ବି ସେପ୍ ଦେଇପାରିବେ। ଦେଖନ୍ତୁ, ସେ କ'ଣ କରିଲେ, ଗୋଲ ଗୋଲ ସେପ୍ ଦେଇଦେଲେ। ସେଇ ଅନୁସାରେ ଆମେ ତେଲ ଆଜି ଘରେ କମ୍ ଥିଲା, ତ ତେଲ ଘରେ ନାହିଁ ଆଜି, ଆଉ ଆଣିବା ପାଇଁ ବି ଘରେ ଏବେ ବର୍ତ୍ତମାନ କେହି ନାହାନ୍ତି, ତ ଏତିକି ତେଲରେ ଆମେ ବନେଇ ନେଉଛୁ। ଆପଣ ଟିକେ ମ୍ୟାନେଜ୍ କରିନେବେ। ଏ ଦେଖନ୍ତୁ, ଯେତିକି ଆପଣ ଯେତିକି ହେବ, ଯେତିକି ଧରିବ, ଆପଣ ସେତିକି ହିଁ ବନେଇବେ। ୟାକୁ ଲୋ ଫ୍ଲେମ୍ରେ ଆପଣ ନିଶ୍ଚୟ କରିବେ। ଇଏ ଦେଖନ୍ତୁ, ଆମର ଏଠି ଓଡ଼ିଶାରେ କହୁଛନ୍ତି ଗୁଲଗୁଲା କୁହନ୍ତି, ଗୁଲୁଗୁଲା। ଆଉ ୟାକୁ ଅଟାର ଗୋଟେ ନୂଆ ମିଠା ମଧ୍ୟ ଆପଣ କହିପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ଆଉ ପୁରା ଫୁଲା ଫୁଲା ରହିଥାଏ, ବହୁତ ହି ବଢ଼ିଆ। ସତରେ ପୁରା ଆପଣ ଏତିକି ଅଳ୍ପ ପକେଇଥିବେ, କିନ୍ତୁ ସେ ଫୁଲିକି ଆଉ ଟିକେ ପୁରା ବଡ଼ ହେଇ ତାର ସାଇଜ୍ଟା ପୁରା ଡବଲ୍ ହେଇଯାଇଥିବ। ସତରେ ଇଏ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ, ଟେଷ୍ଟ ଲାଗେ। ଆପଣ ଗୋଟେ ଥର ନିଶ୍ଚୟ ଏମିତି ଅଟାରେ କରିକି ଖାଆନ୍ତୁ। ୟାକୁ ଲୋ ଫ୍ଲେମ୍ରେ କରିବେ ତ ଇଏ ଆପଣଙ୍କର ଆଉ ଟିକେ ଜଲ୍ଦି ସିଝିଯିବ ଭଲସେ ଆଣ୍ଡ ପୋଡ଼ିବନି। ହାଇ ଫ୍ଲେମ୍ରେ କଲେ କ'ଣ ନା ଆପଣଙ୍କର ଟିକେ ସାଇଡ଼୍ ସାଇଡ଼୍ ପୋଡ଼ିଯାଏ। ତ ଆପଣ କ'ଣ କରିବେ? ଲୋ ଫ୍ଲେମ୍ରେ କରିବେ। ୟାକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଟିକେ ରଖିନେବେ। ଏଇ ଦେଖନ୍ତୁ, ଫୁଲିକି ତାର ଟିକେ ଟିକେ କଣା ମଧ୍ୟ ହେଇଯାଉଛି ଯେମିତି। ଏ ଦେଖନ୍ତୁ, କାହିଁକିନା ସେ ଭିତରୁ ପୁରା ଫୁଲି ଯାଉଛି ଆଉ ବହୁତ ହି ବଢ଼ିଆ ଦେଖ। ତାପରେ ୟାକୁ କ'ଣ କରିବେ? ୟାକୁ ଏମିତି ଗୋଟି ଗୋଟି ଏମିତି ଯେତିକି ଆପଣ ପାରିବେ, ତାପରେ ଲୋଟେଇ ଦେବେ। ଦେଖନ୍ତୁ, ୟାର କଲର୍ କେମିତି ହେଇଯାଇଛି, ପୁରା ହେଇ ଆସିଲାଣି। ଇଏ ବି ପୁରା ଗୋଟେ ପଟ ସାଇଡ଼୍, ଏବେ ଆଉ ଗୋଟେ ପଟ ସାଇଡ଼୍ ପରେ ରଖିନେବା। ୟାକୁ ଆପଣ ସବୁତିକ ଏମିତି ଲୋଟେଇ ନେବେ। ଲୋଟେଇ ସାରିକି ସବୁତିକ ଆପଣ ଏଇ ପ୍ରୋସେସ୍ରେ ହିଁ କରିବେ। ଦେଖନ୍ତୁ, ଇଏ ବର୍ତ୍ତମାନ ପୁରା ହେଇଗଲା, କେତେ ବଢ଼ିଆ ଦେଖନ୍ତୁ, ତାର ସାଇଜ୍ ବି ଡବଲ୍ ହେଇଯାଇଛି ଆଣ୍ଡ ବହୁତ ବଢ଼ିଆ ଦେଖା ବି ଯାଉଛି। ଆଉ ଏ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗେ। ଗୋଟେ ପ୍ଲେଟ୍କୁ କାଢ଼ି ନେଲେ, ଦେଖନ୍ତୁ ହେଇଗଲା। ଏ ଦେଖନ୍ତୁ, ଅଟାର ପୁରା ମିଠା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ କେତେ ବଢ଼ିଆ ଦେଖାଯାଉଛି, କେତେ ଫୁଲି ଫୁଲିକି ଅଛି। ଦେଖନ୍ତୁ, ସେ ଭାଙ୍ଗିକି ଗୋଟେ ଦେଖେଇ ନେଉଛନ୍ତି, ତା ଭିତରୁ କେତେ କ୍ରିସ୍ପି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଯେହେତୁ ଚିନିର କଲର୍ ମଧ୍ୟ ଏଇଠି ପୁରା ବହୁତ ଭଲ ଭାବରେ ପଳେଇ ଆସିଛି। ଦେଖନ୍ତୁ କେତେ ସହଜରେ ଆପଣ କେବଳ ଅଟାର ମିଠା ବନେଇ ପାରିବେ, ତାକି ଆପଣ ଅଟାର ଗୁଲଗୁଲା ବନେଇକି ଖାଇପାରିବେ, ପିଲାମାନଙ୍କୁ ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ କେତେ ବଢ଼ିଆ ଦେଖାଯାଉଛି। ଇଏ ଦେଖନ୍ତୁ, ଆପଣ ବି ଏମିତି କରିକି ନିଶ୍ଚୟ ଖାଇପାରିବେ। ସତରେ ଇଏ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ ଆଣ୍ଡ ବହୁତ ହି ବଢ଼ିଆ ଦେଖା ମଧ୍ୟ ଯାଉଛି। ଆଉ ଗୋଟେ ଥର ଆପଣ ନିଶ୍ଚୟ କରିକି ଏମିତି ହିଁ ଖାଆନ୍ତୁ, ଯେତେବେଳେ ଘରେ କିଛି ନଥିବ, କେବଳ ଅଟା ଥିବ ଆଣ୍ଡ ଆପଣ ଅଟାରେ ଚିନିରେ ବନେଇକି ଆପଣ ୟାକୁ ଏମିତି କରିକି ନିଶ୍ଚୟ ଖାଆନ୍ତୁ। ଆଣ୍ଡ ମୁଁ ଆପଣଙ୍କୁ ଆଉ ଗୋଟେ ରେସିପିରେ ଏମିତି ପୁଣି ଥରେ ଦେଖାହେବ। ସେତିକି ପର୍ଯ୍ୟନ୍ତ ଆପଣ ଆପଣଙ୍କର କେୟାର ନେଉଥିବେ ଆଣ୍ଡ ମୁଁ ଆପଣଙ୍କୁ ପୁଣି ଥରେ ନମସ୍କାର କରୁଛି। ଏବେ ତେବେ ଚାଲନ୍ତୁ, ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Okay, thank you.